ସମଗ୍ର ଦେଶରେ ଆଜି ପାଳନ କରାଯାଉଛି ଭାଇ ଭଉଣୀର ପର୍ବ ରକ୍ଷାବନ୍ଧନ। ଏହି ପର୍ବ ଭାଇ ଭଉଣୀର ସ୍ନେହ ଏବଂ ଭଲ ପାଇବାର ପର୍ବ ରୂପେ ପାଳନ କରାଯାଇଥାଏ। ଆଜିର ଦିନରେ ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଏହା ବଦଳରେ ଭାଇ ତା ଭଉଣୀକୁ ଉପହାର ଦେବା ସହ ସବୁବେଳେ ସବୁ ପରିସ୍ଥିତିରେ ଭଉଣୀର ରକ୍ଷା କରିବ ବୋଲି କଥା ଦେଇଥାଏ। ଉଲ୍ଲେଖ ରହିଛି, ଭାଦ୍ରବ ମାସରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବା ଦ୍ୱାରା ଭାଇର କାର୍ଯ୍ୟ ସଫଳ ହେବା ସହ ବିଜୟ ପ୍ରାପ୍ତ କରିଥାଏ। କିନ୍ତୁ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଅନେକ ପୌରାଣିକ କଥା ମଧ୍ୟ ରହିଛି, ଯେଉଁଥିରୁ ପ୍ରାଚୀନ କାଳରୁ ହିଁ ଏହି ପର୍ବ ପାଳନ ହୋଇଆସୁଛି। ତେବେ ଆସନ୍ତୁ ଜାଣିବା ରାକ୍ଷୀ ପୂର୍ଣ୍ଣିମା ପଛରେ କ'ଣ ରହିଛି ପୌରାଣିକ ମହତ୍ତ୍ୱ। ଶାସ୍ତ୍ର ଅନୁଯାୟୀ ଅସୁର ରାଜା ବଳି ନିଜର ବଳ ଏବଂ ପରାକ୍ରମ ଦ୍ୱାରା ତିନି ଲୋକରେ ନିଜ ଅଧିକାର ବିସ୍ତାର କରିଥିଲେ। ରାଜା ବଳିଙ୍କର ଏହି ପରାକ୍ରମକୁ ଦେଖି ସ୍ୱର୍ଗର ରାଜା ଇନ୍ଦ୍ରଦେବ ମଧ୍ୟ ଡରିଯାଇ ସାହାଯ୍ୟ ପାଇଁ ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚିଥିଲେ। ପରେ ଇନ୍ଦ୍ରଙ୍କ ପ୍ରାର୍ଥନା ଶୁଣି ଭଗବାନ ବିଷ୍ଣୁ ବାମନ ଅବତାର ଧାରଣ କରି ରାଜା ବଳିଙ୍କଠାରୁ ଭିକ୍ଷା ମାଗିବା ପାଇଁ ପହଞ୍ଚିଥିଲେ। ଏହାପରେ ଭଗବାନ ବାମନ ଦାନବୀର ବଳିଙ୍କଠାରୁ ତିନି ପାଦ ଭୂମି ମାଗିଥିଲେ। ପ୍ରଥମ ଏବଂ ଦ୍ୱିତୀୟ ପାଦରେ ଭଗବାନ ଧରିତ୍ରୀ ଏବଂ ଆକାଶକୁ ବଢ଼ାଇଥିଲେ। ଏହା ଦେଖି ରାଜା ବଳି ଆଶ୍ଚର୍ଯ୍ୟ ହୋଇ ଭଗବାନଙ୍କ ତୃତୀୟ ପାଦ ନିଜ ମୁଣ୍ଡ ଉପରେ ରଖିବା ପାଇଁ କହିଥିଲେ। ଏହାପରେ ଦେବତାଗଣଙ୍କ ସମସ୍ୟା ସମାପ୍ତ ହେବା ସହ ଭଗବାନ ବିଷ୍ଣୁ ରାଜା ବଳିଙ୍କ ଏହି ଦାନରେ ପ୍ରସନ୍ନ ହୋଇଥିଲେ। ଏହାପରେ ଭଗବାନ ରାଜା ବଳିଙ୍କୁ ବର ମାଗିବା ପାଇଁ କହିଥିଲେ। ଏହା ଶୁଣି ରାଜା ବଳି ଭଗବାନଙ୍କୁ ପାତାଳକୁ ଯିବାର ବର ମାଗିଥିଲେ। ରାଜାଙ୍କର ଏହି ଇଚ୍ଛା ପୂରଣ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ପାତାଳପୁରକୁ ଯିବାକୁ ପଡ଼ିଥିଲା। ଏହା ଦେଖି ସମସ୍ତ ଦେବତାଗଣ ଏବଂ ମାତା ଲକ୍ଷ୍ମୀ ଚିନ୍ତିତ ହୋଇପଡ଼ିଥିଲେ। ପରେ ନିଜ ପତିଙ୍କୁ ରକ୍ଷା କରିବା ପାଇଁ ମାତା ଲକ୍ଷ୍ମୀ ଗରିବ ସ୍ତ୍ରୀ ରୂପ ଧାରଣ କରି ରାଜା ବଳିଙ୍କ ନିକଟରେ ପହଞ୍ଚି ତାଙ୍କୁ ନିଜର ଭାଇ ବୋଲି ସମ୍ବୋଧନ କରି ରାକ୍ଷୀ ବାନ୍ଧିଥିଲେ। ଏହା ବଦଳରେ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ପାତାଳ ଲୋକରୁ ନେଇଯିବାର ବଚନ ମାଗିଥିଲେ। ସେହିଦିନ ଶ୍ରାବଣ ମାସ ପୂର୍ଣ୍ଣିମା ଥିଲା। ଉଲ୍ଲେଖ ରହିଛି, ସେବେଠାରୁ ହିଁ ଏହି ରକ୍ଷାବନ୍ଧନ ପର୍ବ ପାଳନ ହୋଇଆସୁଛି। ସେହିଭଳି ଭବିଷ୍ୟ ପୁରାଣ ଅନୁଯାୟୀ ଥରେ ଦେବତା ଏବଂ ଦାନବଙ୍କ ମଧ୍ୟରେ 12 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ହୋଇଥିଲା। କିନ୍ତୁ ଏହି ଯୁଦ୍ଧରେ କେବଳ ଦାନବମାନେ ହିଁ ବିଜୟ ଲାଭ କରୁଥିଲେ। ପରେ ଭଗବାନ ଇନ୍ଦ୍ର ଯୁଦ୍ଧରେ ହାରିଯିବାର ଡରରେ ଦେବଗୁରୁ ବୃହସ୍ପତିଙ୍କ ନିକଟରେ ପହଞ୍ଚିଥିଲେ। ଏହାପରେ ବୃହସ୍ପତିଙ୍କ କହିବା ଅନୁଯାୟୀ ମହାରାଣୀ ଶଚୀ ଶ୍ରାବଣ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ବିଧିବିଧାନର ସହ ଉପବାସ କରି ରକ୍ଷାସୂତ୍ର ପ୍ରସ୍ତୁତ କରି ଇନ୍ଦ୍ରଙ୍କ ଡାହାଣ ହାତରେ ବାନ୍ଧି ଦେଇଥିଲେ। ଏହାପରେ ସମସ୍ତ ଦେବତାଗଣ ଯୁଦ୍ଧରେ ବିଜୟ ଲାଭ କରିଥିଲେ। ଫଳରେ ସେହିଦିନ ଦେବତାଙ୍କ ବିଜୟ ଲାଭ ହେତୁ ସେବେଠାରୁ ହିଁ ରାକ୍ଷୀ ପୂର୍ଣ୍ଣିମାର ପର୍ବ ପାଳନ ହୋଇଆସୁଛି। ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଶାସ୍ତ୍ରରେ ଭଗବାନ କୃଷ୍ଣ ଏବଂ ଦ୍ରୌପଦୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଉଲ୍ଲେଖ ରହିଛି, ଯେତେବେଳେ ଭଗବାନ କୃଷ୍ଣ ସୁଦର୍ଶନ ଚକ୍ର ଦ୍ୱାରା ଶିଶୁପାଳଙ୍କ ବଧ କରିଥିଲେ, ସେହି ସମୟରେ ଭଗବାନ କୃଷ୍ଣଙ୍କ ଆଙ୍ଗୁଳିରେ ଆଘାତ ଲାଗିଥିଲା। ଏହା ଦେଖି ଦ୍ରୌପଦୀ ନିଜ ଶାଢ଼ୀ ଚିରି କୃଷ୍ଣଙ୍କ ଆଙ୍ଗୁଳିରେ ବାନ୍ଧି ଦେଇଥିଲେ। ସେଦିନ ଥିଲା ଶ୍ରାବଣ ମାସର ପୂର୍ଣ୍ଣିମା। ଏହାର ପ୍ରତିବଦଳରେ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ ତାଙ୍କୁ ଲଜ୍ଜାରୁ ବାରଣ କରି ଭାଇର କର୍ତ୍ତବ୍ୟ ତୁଲାଇଥିଲେ। ଦେବତାଙ୍କର ଏହି ସମ୍ପର୍କରୁ ହିଁ ସୃଷ୍ଟି ହୋଇଛି ରକ୍ଷାବନ୍ଧନର ପର୍ବ, ଯାହା ଆଜି ବି ପାଳନ କରାଯାଉଛି ସମଗ୍ର ବିଶ୍ୱରେ। Bureau report, NS Odia.